ବହୁତ ଧୁମଧାମର ସହ ଶେଷ ହୋଇଛି ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବ। ବିବାହ ଏବଂ ରିସେପସନ ସରିବା ପରେ ଉଭୟ ଜାମନଗରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଗ୍ରାଣ୍ଡ welcome କରାଯାଇଥିଲା। ତାଙ୍କ ବିବାହ ବେଳର ବିଭିନ୍ନ ଭିଡିଓ ଏବେ ସାମ୍ନାକୁ ଆସିବାରେ ଲାଗିଛି, ଯାହାକୁ ଫ୍ୟାନ୍ସ ମାନେ ବେଶ ପସନ୍ଦ କରୁଛନ୍ତି। ଆଉ ଏହାରି ଭିତରେ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ବଡ ପୁଅ ଆକାଶ ଅମ୍ବାନୀଙ୍କ ବାହାଘରର କିଛି ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ତାଙ୍କର ଭାଇ ଏବଂ ହେବାକୁ ଯାଉଥିବା ଭାଉଜଙ୍କ ଉପରେ ପବିତ୍ର ଜଳ ଛିଞ୍ଚି ଉଭୟଙ୍କୁ ଖରାପ ନଜରରୁ ବଞ୍ଚାଇବାକୁ ଏକ ବିଧି କରୁଥିବା ଦେଖିବାକୁ ମିଳିଛି। ଆଉ ଇଶା ଏହି ବିଧି କରିସାରିବା ପରେ ଶ୍ଲୋକା ତାଙ୍କ ପାଦ ଛୁଇଁ ତାଙ୍କୁ ମୁଣ୍ଡିଆ ମାରିଥିଲେ, ଯାହାକୁ ଦେଖି ଆକାଶ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇଶା ମଧ୍ୟ ଶ୍ଲୋକା ତାଙ୍କୁ ମୁଣ୍ଡିଆ ମାରିବା ପରେ ସେ ସାମାନ୍ୟ ହଡ଼ବଡ଼ ହୋଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ଭାଉଜଙ୍କୁ କୁଣ୍ଢାଇ ପକାଇଥିଲେ। ତେବେ କହି ରଖୁଛୁ, ଇଶା ଏବଂ ଆକାଶ ଦୁହେଁ ଯାଆଁଳା ଅଟନ୍ତି। ଇଶା ଆକାଶଙ୍କ ଠାରୁ କିଛି ମିନିଟ୍ ବଡ଼ ହୋଇଥିବାରୁ ଶ୍ଲୋକା ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ନଣନ୍ଦ ଭାଉଜ ହେବା ପୂର୍ବରୁ ଇଶା ଏବଂ ଶ୍ଲୋକା ହେଉଛନ୍ତି ଉଭୟ ଉଭୟଙ୍କର ବେଷ୍ଟ ଫ୍ରେଣ୍ଡ। ପିଲାଟି ଦିନରୁ ଦୁହେଁ ଦୁହିଁଙ୍କର ଖୁବ୍ ଭଲ ସାଙ୍ଗ। ନିକଟରେ ଏକ ଫ୍ୟାସନ ମ୍ୟାଗାଜିନ୍ ଭୋଗ୍ର ଇଣ୍ଟରଭ୍ୟୁରେ ଇଶା ଶ୍ଲୋକାଙ୍କ ସହ ଥିବା ତାଙ୍କ ବଣ୍ଡିଂ ବିଷୟରେ ଖୁଲାସା କରିଥିଲେ। ସେ କହିଥିଲେ ଯେ ମୁଁ ବହୁତ ଭାଗ୍ୟଶାଳୀ, କାରଣ ଯେଉଁ ଝିଅକୁ ମୋ ଭାଇ ବିବାହ କରିଛନ୍ତି ସିଏ ମୋର ବେଷ୍ଟ ଫ୍ରେଣ୍ଡ ଶ୍ଲୋକା। ସେ ଆହୁରି କହିଥିଲେ ଯେ ଆମେ ଏକା ସାଙ୍ଗରେ ବଡ଼ ହୋଇଛୁ, ସେଥିପାଇଁ ସେ ମୋ ସାଙ୍ଗ ହେବା ସହ ମୋର ଭଉଣୀ ପରି ହୋଇଯାଇଛନ୍ତି। ସେ ମୋର ଖୁବ୍ କ୍ଲୋଜ୍, ମୁଁ ତାଙ୍କ ସହ ପ୍ରତିଟି କଥା ସେୟାର କରିପାରେ। ଏହିଥିରୁ ଜଣାପଡୁଛି ଉଭୟ ନଣନ୍ଦ ଭାଉଜଙ୍କ ମଧ୍ୟରେ ସମ୍ପର୍କ କେତେ ନିବିଡ଼। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।